ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 29 ଡିସେମ୍ବର, ସୋମବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। ଜାନୁଆରୀ 1 ଆମ ପାଇଁ ପରମ୍ପରାଗତ ନବବର୍ଷ ନୁହେଁ। ଏଥିପାଇଁ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଶ୍ରୀମନ୍ଦିର ରାତି ଅଧରେ ନ ଖୋଲିବା ପାଇଁ ଚିଠି ଲେଖାଯାଇଛି। ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କୁ ପତ୍ର ଜରିଆରେ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ବଡ଼ କଥା ହେଉଛି, ପ୍ରତିବର୍ଷ ନୂଆବର୍ଷ ଦିନ ଭକ୍ତଙ୍କ ଭିଡ଼ ଜମୁଥିବାରୁ ରାତିରେ ମନ୍ଦିର ଖୋଲା ରହିଥାଏ। ହେଲେ ଏଥର ନୂଆବର୍ଷ ପୂର୍ବରୁ ମଧ୍ୟରାତ୍ରିରେ ମନ୍ଦିର ଖୋଲା ନିଷ୍ପତ୍ତି ବଦଳାଇବାକୁ ଦାବି ହୋଇଛି, ଆଉ ଯାହାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। ଏପଟେ ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ନ ଖୋଲିବାକୁ ଲେଖାଯାଇଥିବା ଚିଠିକୁ ସମର୍ଥନ କରିଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁ ବି ଆମ ଭଳି ଖାଆନ୍ତି, ରାତିରେ ଶୁଅନ୍ତି, ସବୁ କିଛି ମାନବୀୟ ଲୀଳା କରନ୍ତି। ଆଉ ଏହି ଇଂରାଜୀ ନବବର୍ଷ ଆମ ପରମ୍ପରା ନୁହେଁ, ତେଣୁ କାହିଁକି କାଳିଆକୁ ଅନିଦ୍ରା ରଖିବା? ତୁରନ୍ତ ଏ ନେଇ ବିଚାର କରି ନୀତିକାନ୍ତି ସଠିକ ପାଳନ କରିବାକୁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରୁ ବଡ଼ ଖବର। ଭାରତର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ସୈନ୍ୟ ବଙ୍କରରେ ଲୁଚିବାକୁ ଯୋଜନା କରିଥିଲେ। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏକ ଜନସଭାରେ ଏହା କହିଛନ୍ତି। ଜରଦାରୀ କହିଛନ୍ତି, ଯୁଦ୍ଧ ଆରମ୍ଭ ହେବା ଖବର ପାଇଲା ପରେ ସେନା ଅଧିକାରୀମାନେ ତାଙ୍କୁ ବଙ୍କରକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ସେ 4 ଦିନ ପୂର୍ବରୁ ଭାରତ ପାକିସ୍ତାନ ମଧ୍ୟରେ ବଡ଼ ସଂଘର୍ଷ ହେବ ବୋଲି ଆଶଙ୍କା କରିଥିଲେ। ଅପରେସନ ସିନ୍ଦୁର ଜରିଆରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ପାକିସ୍ତାନ ଓ ପିଓକେରେ ଭାରତର ନଅଟି ଆତଙ୍କବାଦୀ ଠିକଣା ଧ୍ୱଂସ କରିଥିଲା। ପାକିସ୍ତାନର ପ୍ରତି ଆକ୍ରମଣ ବିଫଳ ହେବା ପରେ ଭାରତ 11ଟି ପାକ୍ ବାୟୁଘାଟି ଧ୍ୱଂସ କରିଥିଲା। ଏହି ଭାଇରାଲ ଭିଡିଓ ପାକିସ୍ତାନର ଦୁର୍ବଳତାକୁ ପଦାରେ ପକାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣକୁ ନେଇ ବଡ଼ ଖବର। ଦିଲ୍ଲୀ ଆତଙ୍କୀ ଆକ୍ରମଣ ଘଟଣାରେ ନୂଆ ଖୁଲାସା। ମାଷ୍ଟର ମାଇଣ୍ଡ ଡାକ୍ତର ମୁଜମିଲ ଗିରଫ ହେବା ପରେ ଡାକ୍ତର ଉମର ଓ ବିଲାଲ ଏକ ଟାବଲେଟ ଭାଙ୍ଗି ନଷ୍ଟ କରିଦେଇଥିଲେ ବୋଲି ଏନ୍ଆଇଏ ତଦନ୍ତରୁ ଜଣାପଡ଼ିଛି। ଫରିଦାବାଦର ଆଲ ଫଲାହ ବିଶ୍ୱବିଦ୍ୟାଳୟରେ ଡିସେମ୍ବର 23 ତାରିଖ ସନ୍ଧ୍ୟାରେ ଏନ୍ଆଇଏ ତଦନ୍ତ କରି ଡାକ୍ତର ଉମରକୁ ରୁମରୁ ଭଙ୍ଗା ଟାବଲେଟର କିଛି ଯନ୍ତ୍ରାଂଶ ଜବତ କରିଛି। ଏହି ଟାବଲେଟରେ ମୋଡିଫାଇଡ ଡ୍ରୋନ୍, ରକେଟର ସ୍କେଚ ଏବଂ ଆତଙ୍କବାଦୀ ମଡ୍ୟୁଲ ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା। ଗିରଫ ଜସିର, ବିଲାଲ ୱାନି, ଡାନିଶର ସୂଚନା ପରେ ଏହି ଛାନଭିନ ହୋଇଥିଲା। ଦିଲ୍ଲୀ ବିସ୍ଫୋରଣରେ ମୃତ ଡାକ୍ତର ଉମରକୁ ଜସିର ଟେକ୍ନିକାଲ ସହାୟତା ଦେଇଥିଲା। ଏହି ବିଶ୍ୱବିଦ୍ୟାଳୟରେ 2019ରୁ ଡାକ୍ତରମାନଙ୍କର ରାଡିକାଲାଇଜେସନ ସୋସିଆଲ ମିଡିଆ ମାଧ୍ୟମରେ ପାକିସ୍ତାନ ଆଧାରିତ ହ୍ୟାଣ୍ଡଲରଙ୍କ ଦ୍ୱାରା ହେଉଥିଲା। ଏହା ଏକ ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲ। ଘଟଣାର ଏନ୍ଆଇଏର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଶାନ୍ତିସ୍ତୂପ ଧଉଳି ବୁଲି ଦେଖିଲେ ଭାରତୀୟ ମୁଖ୍ୟ ନିର୍ବାଚନ ଅଧିକାରୀ ଜ୍ଞାନେଶ କୁମାର। ଧଉଳି କେବଳ ଭାରତ ନୁହେଁ, ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଛି। ଏହି ସ୍ଥାନର ଅନୁଭବ ଅବର୍ଣ୍ଣନୀୟ। ସମ୍ରାଟ ଅଶୋକ ଦେଖାଇଥିବା ଶାନ୍ତିର ମାର୍ଗରେ ଦେଶ ଆଗେଇ ଚାଲିଛି। ଆଜି ବି ଭାରତ ଶାନ୍ତି ପଥରେ ଚାଲୁଥିବା କହିଛନ୍ତି ଜ୍ଞାନେଶ କୁମାର। ରବିବାର ପାଇଁ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ସତ୍ତ୍ୱେ ମୁଖ୍ୟ ନିର୍ବାଚନ କମିଶନଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ଖବର, ସଂଗଠନ ସଜାଡୁଛି ବିଜେଡି। ଏହି କ୍ରମରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି କମିଟି ଘୋଷଣା କରିଥିବା ବେଳେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବେ ଚାରି ଜଣଙ୍କ ନାଁ ଘୋଷଣା କରାଯାଇଛି। ସେହିପରି ଦୁଇଟି ସେକ୍ରେଟାରୀ ଜେନେରାଲଙ୍କ ସହ 15 ବରିଷ୍ଠ ଉପସଭାପତି ଏବଂ 53 ଜଣ ସଭାପତିଙ୍କ ନାଁ ଘୋଷଣା କରିଛି ଦଳ। ଖାଲି ସେତିକି ନୁହେଁ, 85 ଜଣ ସାଧାରଣ ସମ୍ପାଦକଙ୍କ ନାଁ ମଧ୍ୟ ଦଳ ପକ୍ଷରୁ ଘୋଷଣା କରାଯାଇଛି। ସେହିପରି ବିଜୁ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ଏହି କମିଟିରେ ପାଞ୍ଚ ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ରଖାଯାଇଥିବା ବେଳେ ଦୁଇ ଜଣ ସେକ୍ରେଟାରୀ ଜେନେରାଲ, 15 ଜଣ ବରିଷ୍ଠ ସଭାପତି ଏବଂ 53 ଜଣ ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଏହା ସହ 89 ଜଣ ସାଧାରଣ ସମ୍ପାଦକଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ମୃତ୍ୟୁ ମାମଲା ଜିରୋ ଏଫଆଇଆର ରୁଜୁ କରାଯିବା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏହା ସହ ବିଜେପି ଶାସିତ ରାଜ୍ୟକୁ ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀ, ଯାହାର ଜବାବ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମମତାଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ଏହି ମାମଲାରେ ଜିରୋ ଏଫଆଇଆର ରୁଜୁ କରିଛି ପଶ୍ଚିମବଙ୍ଗ ପୋଲିସ। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ଜୁଏଲ ରାଣା ଓରଫ ଶେଖ ହତ୍ୟା ମାମଲାରେ ଜାଙ୍ଗିପୁର ପୋଲିସ ଜିଲ୍ଲା ଅନ୍ତର୍ଗତ ସୁତି ଥାନାରେ ଜିରୋ ଏଫଆଇଆର ରୁଜୁ କରିଛି ପଶ୍ଚିମବଙ୍ଗ ପୋଲିସ। ଏହି ସଂକ୍ରାନ୍ତରେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଏସ୍ଏଫ୍ କ୍ରୀଡ଼ା କୋଟା ଅଧୀନରେ ଖେଳାଳିମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଜାତୀୟ କିମ୍ବା ରାଜ୍ୟ ସ୍ତରରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ବିଏସ୍ଏଫ୍ର ଏହି ନିଯୁକ୍ତି ରାଜ୍ୟ, ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ଏକ ସ୍ୱୀକୃତିପ୍ରାପ୍ତ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ନିଯୁକ୍ତି ଅଭିଯାନ କ୍ରୀଡ଼ା କୋଟା ଅଧୀନରେ 539 କନେଷ୍ଟବଳ ଜେଡି ପଦବୀ ପାଇଁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ତିନି ପ୍ରମୁଖ ରାଜନୈତିକ ଦଳକୁ ସଂଗଠନ ଚିନ୍ତା, ଅନ୍ତଃ କନ୍ଦଳ ରୋକିବା ମୁଖିଆଙ୍କ ପାଇଁ ଆହ୍ୱାନ। ବିଜେଡି ଘର କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସ୍ଥିତି ଅଣାୟତ୍ତ ହେଉଥିବା ଲକ୍ଷ୍ୟ କରି ସଂଗଠନ ସଜାଡ଼ିବା ଆରମ୍ଭ କରିଛନ୍ତି ସୁପ୍ରିମୋ।
ପୁରୁଣା ରୋଗରେ କଂଗ୍ରେସ ଆକ୍ରାନ୍ତ। ସମସ୍ତଙ୍କୁ ନେଇ କେମିତି ଆଗକୁ ଯିବେ, ଅକଳରେ ପଡ଼ିଛନ୍ତି ମୁଖିଆ। ଆଉ ଶାସନରେ ଥିବା କାରଣରୁ ଚାପରେ ବିଜେପି। ଅସନ୍ତୋଷ ରୋକି ସାଂଗଠନିକ କଳେବର ବୃଦ୍ଧି ଲାଗି ଦଳ ନେଉଛି ମାପିଚୁପି ନିଷ୍ପତ୍ତି। ତିନି ପ୍ରମୁଖ ଦଳ ପାଇଁ 2026 ଗୁରୁତ୍ୱପୂର୍ଣ୍ଣ। ସବୁ ଦଳ ଭିତରେ ଅନ୍ତଃକନ୍ଦଳ, ମ୍ୟାନେଜ ପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖିଆ। ବିଜେଡି କଂଗ୍ରେସର ତୃଣମୂଳ ସ୍ତରର ନେତା ବି ସୋଦାଗାର କଲେଣି। ତରତର ହୋଇ ସୁପ୍ରିମୋ ନବୀନ ପଟ୍ଟନାୟକ ସଂଗଠନ ମୁଆଁ ବାଣ୍ଟିବା ଆରମ୍ଭ କରିଛନ୍ତି। ଶନିବାର 11 ଜିଲ୍ଲା କମିଟି ଘୋଷଣା ହୋଇଥିଲା। ବିଜୁ ଯୁବ ଓ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା କରାଯାଇଛି। ବିଜେଡି ଗଡ଼ରେ ଧସେଇ ପଶୁଛି ବିଜେପି। ସମାନ୍ତରାଳ ଭାବେ ଛାମୁଆ ନେତାଙ୍କ ମନ ଜିଣିବା ଲାଗି ନୂଆବର୍ଷ ଭେଟି ବାଣ୍ଟିବା ଆରମ୍ଭ କରିଛି। 23ଟି ଜିଲ୍ଲାରେ ସରକାରୀ ଓକିଲ ନିଯୁକ୍ତି ସରିଛି। ଖୁବ୍ ଶୀଘ୍ର ବାକି ଜିଲ୍ଲା ଦେବ। ସେହିପରି ବୋର୍ଡ ନିଗମ ତାଲିକାରେ ଲାଗିପାରେ ମୋହର। ପରବର୍ତ୍ତୀ ଖବର, ବିଜେଡିରେ କିଛି ଠିକଠାକ ଚାଲିନି। ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ବିଜେଡିକୁ ବେଦଖଲ କରୁଛି ବିଜେପି। ପଟେ କଂଗ୍ରେସ ନେତାଙ୍କ ମନ ମିଶୁନି। ଓଡ଼ିଶା ରାଜନୀତିର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ଜୋର ଧରିଛି। 2026ରେ କଡ଼ ଲେଉଟାଇପାରେ ଓଡ଼ିଶା ରାଜନୀତି। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ ରଖି ଏବେଠୁ ମେଳି କଲେଣି ରାଜ୍ୟର ପ୍ରମୁଖ ଦଳର ବରିଷ୍ଠ, ଅସନ୍ତୁଷ୍ଟ ଓ ଅନୁଭବୀ ନେତା। ନିଜ ଦଳ ବିରୁଦ୍ଧରେ ଖୋଲା ମନ୍ତବ୍ୟ ଦେଇ ସୂଚାଇଲେଣି, ନୂଆ ବର୍ଷରେ ସେମାନେ ନେଇପାରନ୍ତି ନୂଆ ନିଷ୍ପତ୍ତି। ଏପଟେ ନୂଆ ବର୍ଷରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ବଢୁଛି। କଂଗ୍ରେସରୁ ବହିଷ୍କୃତ ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ବିଜେଡି ଛାଡ଼ିଥିବା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓଙ୍କ ଗତିବିଧି ଏମିତି ସଂକେତ ଦେଉଛି। ଜିଲ୍ଲା ବୁଲି ସମର୍ଥକ ଯୋଗାଡ଼ କରୁଛନ୍ତି ମୋକିମ। ଆଉ ଭାସ୍କର ରାଓ ଖୋଲି କହିଲେଣି ଯେ ନୂଆ ବର୍ଷରେ ଧାମକା ହେବ। ଅମର ଶତପଥୀ, ବିଜୟ ମହାପାତ୍ରଙ୍କ ଭଳି ବରିଷ୍ଠ ନେତା ପୂର୍ବାନୁମାନ ହେଉଛି ଯେ ଆଗକୁ ଓଡ଼ିଶାରେ ବହୁତ କିଛି ଘଟଣା ଘଟିବ। ପରବର୍ତ୍ତୀ ଖବର, ସହର ସାରା ଛାଇ ଯାଇଛି ହୋର୍ଡିଂ। ମାଳ ମାଳ ବିଜ୍ଞାପନର ପ୍ରଚାର ପ୍ରସାର ଚାଲିଛି। ତାରକାଙ୍କ ଫଟୋରେ କମ୍ପାନୀ ନାଁ ଫୁଟିକି ଦିଶୁଛି। ହେଲେ ଏ ବାବଦ ଟଙ୍କା ପାଉନି ବ୍ରହ୍ମପୁର ମହାନଗର ନିଗମ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ପ୍ରତି ମାସରେ ମହାନଗର ନିଗମ ଲକ୍ଷାଧିକ ଟଙ୍କା ହୋର୍ଡିଂ ଟିକସ ପାଇବା କଥା। ଏପରିକି ଟେଣ୍ଡର ପାଇଥିବା ବିଗ୍ ସ୍କ୍ରିନ୍ ଏଜେନ୍ସି ବି ମାସକୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେବାକୁ ଚୁକ୍ତି ହୋଇଥିଲା। ଏଜେନ୍ସି ପାଖରେ ଚକ୍ରବର୍ତ୍ତୀ ସୁଧହାରରେ ମୋଟ 3,32,39,596 ଟଙ୍କା ବାକି ପଡ଼ିଛି। ଗୋଟିଏ ପଟେ ଉନ୍ନୟନ କାମ ପାଇଁ ପାଣ୍ଠିର ଅଭାବ ପଡୁଥିଲା ବେଳେ ବିଏମସିର ଏଭଳି ଏଜେନ୍ସି ପ୍ରେମ କାହିଁକି ବୋଲି ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ 2036 ସୁଦ୍ଧା ବିକଶିତ କରିବା ସ୍ୱପ୍ନରେ ବିଭୋର ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ନକ୍ସା ପ୍ରସ୍ତୁତ କରୁଛନ୍ତି ବାବୁ। ସତ କିଛି ଅଲଗା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗର ଗୋଟିଏ ପରୀକ୍ଷା ଚିତ୍ର ବୟାନ କରୁଛି। ସରକାରଙ୍କ ବିକାଶ କାର୍ଯ୍ୟକ୍ରମରେ ସେମାନଙ୍କର ଭାଗ ନାହିଁ। ଜାତୀୟ ରାଜନୀତିକୁ ଦୋହଲାଇ ଦେବା ଭଳି ଏହି ଘଟଣା ଥରେ ନୁହେଁ, ବାରମ୍ବାର ଘଟୁଛି। ରାସ୍ତା ଉପରେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନୁହେଁ। ଆଗକୁ ଜିଲ୍ଲାର ପଛୁଆ କାହାଣୀ, ଓଡ଼ିଶାରେ ବେକାରୀର ଚିତ୍ର। ଉଦ୍ବେଗ ବିଷୟ ହେଉଛି, ଭିଡ଼ ସ୍ଥାୟୀ ଚାକିରି ପାଇଁ ନୁହେଁ, ବରଂ ଦିନକୁ 600 ଟଙ୍କାର ମଜୁରୀ ପାଇଁ। ଏହି ପଦବୀ ପାଇଁ ଯୋଗ୍ୟତା ପଞ୍ଚମ ପାସ୍ ହୋଇଥିବା ବେଳେ କିନ୍ତୁ ପରୀକ୍ଷା ଦେଉଛନ୍ତି ବିଟେକ୍, ଏମଟେକ୍, ଏମବିଏ ପଢ଼ିଥିବା ହଜାର ହଜାର ଉଚ୍ଚଶିକ୍ଷିତ। ବେକାରୀ ସ୍ଥିତି କେତେ ଉତ୍କଟ, ହୋମଗାର୍ଡ ପଦ ପାଇଁ ହେଉଥିବା ପରୀକ୍ଷା ଭିତରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ପରବର୍ତ୍ତୀ ଖବର, ଓଡ଼ିଶାରେ ଅପରାଧ ଏବେ ଉପରମୁହାଁ। ରାଜଧାନୀ ସ୍ଥିତି ଆହୁରି ସାଂଘାତିକ। କେଉଁଠି ମୁଣ୍ଡ ଗଡୁଛି ତ କେଉଁଠି ଗଣଦୁଷ୍କର୍ମ। ମନେ ହେଉଛି ଆଇନ ଶୃଙ୍ଖଳା ସ୍ଥିତି ଯେମିତି ହୁଗୁଳି ଯାଇଛି। ହେଲେ ବିଶେଷଜ୍ଞ କିନ୍ତୁ ଅଲଗା କଥା କହିଲେଣି। ଅପରାଧ ବୃଦ୍ଧି ପଛରେ ନିଶା ହିଁ ପ୍ରମୁଖ କାରଣ। ଅର୍ଥାତ୍ ଅବକାରୀ ବିଭାଗ ସଫଳତା ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗର ବିଫଳତା ପଛର ଅସଲ କାରଣ। ନିଶା ମାରିଦେଇଛି ମଣିଷ ପଣିଆ, ନୃଶଂସ ପାଲଟୁଛନ୍ତି ଯୌନ ରାକ୍ଷସ। ହିଂସ୍ର ହୋଇ କଅଁଳ ମାଂସକୁ ଝୁଣି ପକାଉଛନ୍ତି ନିଶାଡି ଯୁବକ। ଏବେ ଓଡ଼ିଶା ମୁଣ୍ଡରେ ଲଗାଇଛି ଏମିତି ଅପବାଦର ଟୀକା। ମୁଖ୍ୟମନ୍ତ୍ରୀଙ୍କ ଅନେକ ଭଲ କାମ ଉପରେ ଢାଙ୍କି ଦଉଛି ପରଦା। ନିଶାରେ ଝୁମୁଛି ଓଡ଼ିଶା, ପଡ଼ିଶାଙ୍କୁ ବଳିଗଲାଣି। ଗଳି ଗଳିରେ ମଦ, ଗଞ୍ଜେଇ, ଧଳା ଜହର। ରାଜସ୍ୱ ପାଉଛି ଅବକାରୀ ବିଭାଗ, ବଦନାମ ମୁଣ୍ଡାଉଛନ୍ତି ମୁଖ୍ୟମନ୍ତ୍ରୀ। ଅବକାରୀ ବିଭାଗର ମନ୍ତ୍ରୀଙ୍କର ରାଜସ୍ୱ ବୃଦ୍ଧି ସଫଳତା କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗର ଚିନ୍ତାର କାରଣ। ପରବର୍ତ୍ତୀ ଖବର, କଂଗ୍ରେସ ନେତା ଦିଗ୍ବିଜୟ ସିଂ ଆରଏସ୍ଏସ୍ର ସଂଗଠନାତ୍ମକ ଶକ୍ତିକୁ ପ୍ରଶଂସା କରିବା ଏବଂ ତା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତିବା ପରେ କଂଗ୍ରେସରେ ଏହାକୁ ନେଇ ନେତାମାନେ ଦୁଇ ଭାଗ ହୋଇଛନ୍ତି। କିଛି ନେତା ଏହାକୁ ସିଧା ବିରୋଧ କରୁଥିବା ବେଳେ ଆଉ କିଛି ନେତା ଦିଗ୍ବିଜୟଙ୍କ ସପକ୍ଷରେ ଛିଡ଼ା ହୋଇଛନ୍ତି। ଆଉ ଏହାକୁ ନେଇ ସରଗରମ ହୋଇଛି କଂଗ୍ରେସ ରାଜନୀତି। ଗୋଟିଏ ପଟେ ପବନ ଖେଡ଼ା ଏବଂ ସୁପ୍ରିୟା ଶ୍ରୀନେତ ଭଳି କଂଗ୍ରେସ ନେତା ଏହି ପ୍ରସଙ୍ଗରେ ବିରୋଧ କରୁଥିବା ବେଳେ ଅନ୍ୟପଟେ ଟିଏସ୍ ସିଂ ଏବଂ ଶଶି ଥରୁରଙ୍କ ଭଳି ନେତା କଂଗ୍ରେସର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣିବାକୁ ଓକିଲାତି କରିଛନ୍ତି, ଯାହାକି ଏହି ପ୍ରସଙ୍ଗକୁ ଆହୁରି ଅଧିକ ରୋଚକ କରୁଛି। ପରବର୍ତ୍ତୀ ଖବର, ନୂଆବର୍ଷ ପାଳନ ପାଇଁ ଜାତୀୟ ରାଜଧାନୀ ପ୍ରସ୍ତୁତ ହେଉଥିବା ବେଳେ ଦିଲ୍ଲୀରେ ରାତିସାରା ଚଢ଼ାଉ କରି ଶହ ଶହ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଲ୍ଲୀ ଜିଲ୍ଲାର ଗିରଫଦାରୀ 660ରୁ ଅଧିକ ଥିଲା। ଅପରେସନ ଆଘାତ 3.0 ଅଧୀନରେ ଏକ ଆଗୁଆ କାର୍ଯ୍ୟାନୁଷ୍ଠାନରେ ଡଜନାଧିକ ଅସ୍ତ୍ରଶସ୍ତ୍ର, ଲକ୍ଷ ଲକ୍ଷ ନଗଦ ଟଙ୍କା, ବେଆଇନ ମଦ, ଡ୍ରଗ୍ସ ଓ ଅନ୍ୟାନ୍ୟ ଚୋରି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଉତ୍ସବ ସମୟରେ ଅପରାଧକୁ ରୋକିବା ପାଇଁ ଏହି ଚଢ଼ାଉ କରାଯାଇଥିଲା। ସନ୍ଦିଗ୍ଧ ସମସ୍ୟା ସୃଷ୍ଟିକାରୀଙ୍କୁ ଗିରଫ କରିବା ପାଇଁ ସକାଳୁ 24 ଘଣ୍ଟା ମଧ୍ୟରେ ଅସୁରକ୍ଷିତ ଅଞ୍ଚଳରେ ସମନ୍ୱିତ ଅନୁସନ୍ଧାନ କରାଯାଇଥିଲା। ପରବର୍ତ୍ତୀ ଖବର, ମୁମ୍ବାଇ ମହାନଗର ନିର୍ବାଚନ ପାଇଁ ମହାରାଷ୍ଟ୍ରର ଶାସକ ମହାୟୁତି ମେଣ୍ଟ ଭାରତୀୟ ଜନତା ଦଳ ଏବଂ ଶିବସେନା ମଧ୍ୟରେ ଆସନ ବଣ୍ଟନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୋଟ 227 ଆସନ ମଧ୍ୟରୁ 207 ଆସନରେ ମେଣ୍ଟ ମଧ୍ୟରେ ସହମତି ହୋଇଛି। ଅନ୍ୟପଟେ 20 ଆସନ ପାଇଁ ଉଭୟ ଦଳ ମଧ୍ୟରେ ଆଲୋଚନା ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ବିଜେପି 128 ଆସନରେ ପ୍ରାର୍ଥୀ ଦେବ, ଯେତେବେଳେ କି ଶିବସେନାକୁ 69 ଆସନ ଦିଆଯାଇଛି। ବାକି ଥିବା 20ଟି ଆସନକୁ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଏହି ଆସନରେ ଶକ୍ତିଶାଳୀ ସଂଗଠନ ସହ ବର୍ତ୍ତମାନର କାଉନସିଲର କିମ୍ବା ପ୍ରଭାବଶାଳୀ ସ୍ଥାନୀୟ ବ୍ୟକ୍ତିତ୍ୱ ଥିବା ଅନେକ ୱାର୍ଡ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, 2026 ରଥଯାତ୍ରା ପୂର୍ବରୁ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। 4.5 ଘଣ୍ଟାର ଉଚ୍ଚସ୍ତରୀୟ ବୈଠକର ଚିଠା ପ୍ରସ୍ତାବ ଆଗତ ହୋଇଛି। ଖୁବ୍ ଶୀଘ୍ର ପରିଚାଳନା କମିଟି ବୈଠକରେ ଚିଠା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ମେଳକ ସହ କରାଯିବ ଗଣତି ମଣତି। ସେ ନେଇ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଛି। ବିଧି ସବକମିଟି ଗଣତି ମଣତି ପାଇଁ ଚିଠା ପ୍ରସ୍ତାବ କରିଥିଲେ। ସେହି ଚିଠା ପ୍ରସ୍ତାବ ଉପରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଆସିବା ପରେ ହିଁ ରତ୍ନଭଣ୍ଡାର ଗଣତି ମଣତି ହେବ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଦେଇଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜିର ଶେଷ ଖବର, ତାଇୱାନରେ ଭୟଙ୍କର ଭୂମିକମ୍ପ। ତାଇପେଇରେ ଥରିଲା ଘର। ଶନିବାର ତାଇୱାନର ଉତ୍ତର ପୂର୍ବ ଉପକୂଳ ନିକଟରେ ଜିଲାନ ସହର ନିକଟରେ ପ୍ରାୟ 32 କିଲୋମିଟର ଦୂରରେ 7.0 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପ ଗଭୀରତାରେ 73 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ସମଗ୍ର ତାଇୱାନରେ ଭୂମିକମ୍ପର ଅନୁଭବ ଦେଖିବାକୁ ମିଳିଛି। ଭୂକମ୍ପ ଝଟକାରେ ରାଜଧାନୀ ତାଇପେଇରେ ଘରଗୁଡ଼ିକ ହଲାଇ ଦେଇଥିଲା। ତେବେ ତାଇପେଇ ସହର ସରକାର କହିଛନ୍ତି, କୌଣସି ଗମ୍ଭୀର କ୍ଷତି ରିପୋର୍ଟ ହୋଇନାହିଁ।